ଆଜ୍ଞା ନମସ୍କାର। ଆଜି ମୋର ଗୋଟେ ପ୍ୟାଣ୍ଟଟା ସଫା କରୁଥିଲି, ସେଇଠି ମୁଁ ପାଇଲି ଦୁଇଟା ଟିକେଟ୍, ବସ୍ ଟିକେଟ୍। ଆଉ ସେ ବସ୍ ଟିକେଟ୍ଟା କଟକରୁ ଭୁବନେଶ୍ୱର। ମୋର ମନେ ପଡ଼ିଗଲା ମୋର 18 ନମ୍ବର ମାଣ୍ଡୁ ପାର କଥା। ବସ୍ ଯାଉଥିଲା ଭୁବନେଶ୍ୱର ଆଉ ମୁଁ କଟକ। ବସ୍ଟା ପୁରା ଭିଡ଼ ଥିଲା, ମାନେ ଯେମିତି ଗୋଟେ ମହୁ ଫେଣାକୁ ସବୁ ମହୁ ଫେରି ଆସିଛନ୍ତି। ଜମା ଗୋଟେ ଚପଲଟେ ରଖି ହେଉନି। ଶଳା କି ବାସ୍ନା, ସତେ ଯେମିତି ଧୂଳି ଗୁଣ୍ଡି ପାନକୁ ବୋତଲ ଗୁଣ୍ଡି ପାନ ସହ କମ୍ପିଟିସନ୍ ଚାଲିଛି। କିଛି ସମୟ ପରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ବୁଢ଼ା ଲୋକଟେ ସିଟ୍ ଛାଡ଼ିଲେ। ମୋତେ କଣ୍ଡକ୍ଟର କହିଲେ, "ଏଇଠି ବସ ବାବୁ।" ମୁଁ ସିଧା ଯାଇ ବସିପଡ଼ିଲି। ଓହ, କି ଆରାମ! ଶଳା ଦୀର୍ଘ 40-45 ମିନିଟ୍ ବସ୍ରେ ଟ୍ରାଫିକ୍ ଡ୍ୟୁଟି କରିସାରିଲା ପରେ ସିଟ୍ ମିଳିଛି। ଏତିକି ଭାବିଛି, ଗୋଟେ ଅଲଗା ପ୍ରକାର ବାସ୍ନା ମୋ ନାକରେ ବାଜିଲା, ୱାଇଲ୍ଡ ଷ୍ଟୋନ୍କୁ ହାଲକା ପଣ୍ଡସ୍ ପାଉଡ଼ରର। ସାଇଡ଼କୁ କଣେଇ ଚାହିଁଛି, ଦେଖିଲି ଗୋଟେ ପରି ରାଇଜର ପରିକନ୍ୟା। ଶଳା ପରିକନ୍ୟା ସଦୃଶ ଗୋଟେ ମାଲ ନାଇଁ ଝିଅ, ଗୋଟେ ନୀଳ ରଙ୍ଗର ଚୁଡ଼ିଦାରକୁ ନୀଳ ରଙ୍ଗର ମାସ୍କ, ଆଉ ତାର ଲମ୍ବା ଲମ୍ବା ବାଳକୁ ଗୋଲ ଗୋଲ ଆଖି, ପୁରା ନିଶା ମହାରଣା, ନିଶା ମହାରଣା ଛାଞ୍ଚରେ ତିଆରି, ପୁରା ଡିଟୋ। କିଛି ସମୟ ପରେ ସେ ବ୍ୟାଗରୁ କିଛି ବାଦାମ ବାହାର କଲା ଆଉ ତାକୁ ଖାଇବାକୁ ଲାଗିଲା। ମୁଁ ସେମିତି ଅନେଇଥାଏ। ସେ ମୋତେ କିଛି ବାଦାମ ବଢ଼େଇ କହିଲା, "ନଉନ।" ମୁଁ କହିଲି, "ନାଇଁ ଥାଉ।" ଆରେ ଇଏ କ'ଣ? ଏତେ ସୁନ୍ଦର ସୃଷ୍ଟିରେ ପ୍ରଭୁର ଏ କି ବିଚାର! ଆରେ ଏତେ ସୁନ୍ଦର ସେ ଏଇ ଝିଅଙ୍କୁ ଗଢ଼ିଲ, ହେଲେ ତା ଦାନ୍ତ ମଝିରେ ସୁଡ଼ଙ୍ଗ କ'ଣ ପାଇଁ?
ସତେ ଯେମିତି ପାଟି ଭିତରେ ଦୁଇ ଗାଁ ଅଲଗା ହେଇଯାଇଛି, ନହେଲେ କରୋନାର ଗାଇଡଲାଇନକୁ ପାଳି ପାଳି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଯାଇଛନ୍ତି।
ହେଲେ ମୁଁ ତା ମାଇନସ୍ ପଏଣ୍ଟକୁ ଲୁଙ୍ଗି ତଳେ ଜାକିଦେଲି ଆଉ ପ୍ଲସ୍ ପଏଣ୍ଟକୁ ଆଗ ପକେଟରେ ସାଇତି ରଖିଲି। କିଛି ଦିନ ବସ୍ରେ ଯାତ୍ରା କଲା ଭିତରେ ଆମ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ମୁଁ ତା'ର ବସ୍ ଟିକେଟ୍ ଦିଏ ଆଉ ସେ ପାଗଳି ତା ବ୍ୟାଗରୁ ବାଦାମ ବାହାର କରିକି ମୋତେ ଦିଏ। ମୁଁ ଯାଉଥିଲି ବାଣୀ ବିହାରରୁ ମୋ ଅଫିସକୁ ଆଉ ସେ ଯାଉଥିଲା ଟିକେ ଆଗକୁ, ମାନେ ସେ ଯେଉଁ ଷ୍ଟେସନ ପାଖରେ ଯେଉଁ କ'ଣ ଗୋଟେ ସାହି ଅଛି, ହଁ, ସେଠି କଲ୍ ସେଣ୍ଟର ସେ କାମ କରେ। ଅତ୍ୟନ୍ତ କର୍ମଶୀଳ ପାଗଳି, ବହୁତ ପରିଶ୍ରମ କରେ ଅଫିସରେ। ମୋ ଫୋନ୍ଟା ଉଠେଇ ପାରେନି ସୁଦ୍ଧା। ପାଗଳିକୁ ମୁଁ ଫେରିଲା ବେଳେ ପଚାରେ, ତୁମ ଅଫିସରେ ଏତେ ବିଜି କ'ଣ ପାଇଁ? ଆରେ ଟିକେ ଅନ୍ତତଃ ଟିକେ ଥରୁଟେ ତୁମ ଫୋନ୍ ରିସିଭ୍ କର। ସେ ହସି କୁହେ, "ଆରେ ବାବା, ତମେ ହେଲା ଗଭର୍ଣ୍ଣମେଣ୍ଟ ଜବ୍, ମୁଁ ପ୍ରାଇଭେଟ୍ କମ୍ପାନୀରେ ଏମ୍ପ୍ଲୟି, ତା ଉପରେ କାମ ପ୍ରେସର, ତ ସେଥିପାଇଁ ଫୋନ୍ ରିସିଭ୍ କରିପାରୁନି। ଏମିତିରେ ତ ଆମେ ଦେଖା ହେଉଛୁ, କ'ଣ କହୁନ, କେତେ କଥା ଅଛି ତୁମ ମନରେ, ମୁଁ ଶୁଣିବି।" ଆଉ ମୁଁ କିଛି ମୋ ମନେ ମନେ ଭାବେ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ପ୍ରଭୁ, ଏଇ ଜନ୍ମରେ ମୋ ପାଗଳିକୁ ମୁଁ ପାଇଛି। ଏମିତି କିଛି ଦିନ ଆମ ଚଳନ୍ତା ପ୍ରେମ ସମ୍ପର୍କ ମଝିରେ ମୁଁ ଡିସାଇଡ଼୍ କଲି, ନା ଯାହା ହଉ ଆଜି ପାଗଳିକୁ ମୁଁ ପଚାରିବି, କେତେ ଦିନ, କେତେ ଦିନ ଆଉ ଏଇ ବସ୍ରୁ ସେଇ ବସ୍କୁ ହେଉଥିବା, ଟିକେ କ୍ୱାର୍ଟର ନେଇ ରହିଗଲେ ହୁଅନ୍ତାନି? ସେମିତିରେ ଆମକୁ ପଇସା କମ୍ ସହ ଆମକୁ ଟିକେ ସମୟ ମିଳିଯାଆନ୍ତା ପରସ୍ପରକୁ ଜାଣିବାରେ। ମୁଁ ବାଦାମବାଡ଼ି ବସଷ୍ଟାଣ୍ଡରେ ଏଣୁ ତେଣୁ କଥା ଭାବୁଥାଏ। ହଠାତ୍ ବସ୍ ପହଞ୍ଚିଗଲା। ହେଲେ ଆଜି ପାର କାହିଁ ଆସିନି? ଆଜି ଅଫିସ୍ ଯିବନି ବୋଲି ତ ମୋତେ ଜଣେଇନି। ତାର ଆଜି କ'ଣ ଅସୁବିଧା ହେଇଛି କି? କିଛି ନ ଭାବିକି ମୁଁ ବସ୍ରେ ଚଢ଼ିଗଲି ଆଉ ମୋତେ କିଛି ଭଲ ଲାଗୁନଥାଏ। କିଛି ସମୟ ପରେ ଦେଖିଲି ଗୋଟେ ମଉସାର ବାଇକ୍ ପଛରେ ବସିକି ପାର ପାର ଯାଉଛି। ହସି ହସି ଟିକେ ଜୋରରେ କହିଗଲେ, 200 ଟଙ୍କା, 200 ଟଙ୍କା।
ଏ ପାର! ମୋ ପାର ଲୋ, ମୋ ପାର ଚାଲି ଯାଉଛି।
ବାଡ଼ ଭାଙ୍ଗି ପଶିଗଲା ଚୋର, କିଏ ଅଛ? ଆରେ ଧର ରେ, ଧର ଧର ଧର। କିଏ ନେଇଗଲା, ନେଇଗଲା, ନେଇଗଲା ମୋ ଧଳା ଅଙ୍ଗୁର।
ଜାଣିନଥିଲି ଅଙ୍ଗୁର କେଜି 200 ଟଙ୍କା।